ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଆମେ ଟିକେ ମାନେ ତିଆରି ଦେଖୁଥିବ ସବୁ କ'ଣ ନା, ଆଜି ଆମେ ଚିଲି ଚିକେନ୍ ଟିକେ ବନେଇବୁ, ବୁଝିଲେ। କଢ଼ା ବସେଇ ଦେଇଛି, ତେଲ ବି ଦେଇଦେଇଛି। ଏପଟରେ ଆମର କ୍ୟାମେରାମ୍ୟାନ୍ ଦେଖେଇବେ। ଚିକେନ୍ ବି ମୁଁ ଛାଣିକି ରଖିଦେଇଛି, ବୁଝିଲେ। ଦେଖନ୍ତୁ, ଚିକେନ୍ ମୁଁ ଭଲସେ ଛାଣିକି ରଖିଦେଇଛି, ହେଲା। ତାପରେ ଏପଟେ ସବୁ କ୍ୟାପ୍ସିକମ୍ କଟା ହେଇଯାଇଛି, ମସଲା ରେଡ଼ି ଅଛି, ଆମର ମସଲା ବି ରେଡ଼ି ଅଛି। ଏଠି ପିଆଜ ବି ମୁଁ କାଟି ଦେଇଛି। ତେଲ ବସିଛି, ଟିକେ ହାଇ ଫ୍ଲେମ୍ ଦେଇ ତେଲ ଟିକେ ଫାଷ୍ଟ ଗରମ କରିଦେବା, ବୁଝିଲେ। ଦେଖନ୍ତୁ, ତାପରେ ଚିନି ଟିକେ, ହାଲକା ଚିନି ଟିକେ ମାରିଦେବା, କାହିଁକିନା ଟିକେ ଲାଲ ଦେଖାଯିବ ବୋଲିକି, ହେଲା, ବୁଝିଲେ। ପକେଇଲେ ସେ ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ଏଇଠି ଥୁଆ ହେଇଛି, ସବୁ ଆରମ୍ଭ କରିବା, ବୁଝିଲେ। ଫାଷ୍ଟ ମୁଁ ଯାଉଛି କ୍ୟାପ୍ସିକମ୍ ପକେଇଦେବି। ତେଲ ତାତିଲାଣି କ'ଣ ଟିକେ ଦେଖିବା। ହଁ, ତେଲ ତାତିଲାଣି। ହେଲା, ଫାଷ୍ଟ ମୁଁ କ୍ୟାପ୍ସିକମ୍ ପକେଇ ଦେଇଛି, ବୁଝିଲେ। କ୍ୟାପ୍ସିକମ୍ ସାଙ୍ଗରେ ମସଲା ଯେଉଁ ଅଛି, ସେ ମସଲା ବି ସବୁ ଦେଇଦେବି ତା ସାଙ୍ଗରେ, ହେଲା। ମାନେ ଅଦା ରସୁଣ ତା ପେଷ୍ଟଟା ଥିଲା, ଟିକେ ଅଦା ଟିକେ ଥିଲା, ସବୁ ଦେଇଦେଇଛି। ତାପରେ ଆମର ପିଆଜ ଯେଉଁ ଅଛି, ହେଲା, ପିଆଜ ଦେଖନ୍ତୁ ପୁରା ବାରିକ ବାରିକ କଟା ହେଇଛି, ମାନେ ଯେଉଁଭଳିଆ ଚିଲିରେ ପଡ଼େ ଦେଖିଥିବେ ଆପଣ, ହେଲା, ସେଇଭଳିଆ ସବୁ ପକେଇଛି, ବୁଝିଲେ। ଏବେ କ୍ୟାମେରାମ୍ୟାନ୍ କହିବି ଟିକେ ପଛକୁ ଆପଣ ନେଇଯାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ପିଆଜ ଜରିବ, ବୁଝିଲେ। ପିଆଜ ଜରିଲେ ମୁଁ ଆଉ ଟିକେ, ତେଲ ବହୁତ କମ୍ ଅଛି। ତାପରେ ଏପଟେ ସବୁ ମସଲା ରେଡ଼ି କରିଦେଇଛି ଆମର କ୍ୟାମେରା। ଏଇଟା ହେଉଛି ମାନେ ଏଇ ଲୁଣ, ଏଇଟା ହେଉଛି ଲଙ୍କା, ଚିକେନ୍ ମସଲା, ଏଇଟା ଗରମ ମସଲା, ଏଇଟା ହଳଦୀ, soya sauce, chilli sauce, tomato sauce, ଆଉ ଆମର ଏଇଟା ହେଉଛି କ'ଣ, ଭିନେଗାର। ହଁ, ସବୁ ପଡ଼ିବ, ଆପଣମାନେ ଦେଖିବେ। ଏବେ ଲୁଣ ପକେଇଲି, ବୁଝିଲେ। ଆପଣ ସ୍ୱାଦ ହିସାବରେ ଲୁଣ ଦେଇଦେବେ, ହେଲା। ତାପରେ ଆପଣ ଯଦି ରାଗ ଅଧିକ ଖାଆନ୍ତି, ରାଗ ଦେବେ। ଆମେ ତ କମ୍ ରାଗ ଖାଉ, ବୁଝିଲେ। ଆଉ ଆମେ ଟିକେ ଅଳ୍ପ ଟିକେ ରାଗ ଦେବୁ, ବେଶୀ ଦେବୁନି, କାହିଁକିନା ଭାଇ ଜଣ ଖାଆନ୍ତି ନା ଆମର, ବୁଝିଲେ। ସେଇଥିପାଇଁ ଆମେ ଟିକେ କମ୍ ଦେବୁ। ଏଇଟା ହେଉଛି ଚିକେନ୍ ମସଲା ଟିକେ ଦେବୁ। ସବୁ ଅଳ୍ପ ଅଳ୍ପ ଦେବୁ, ବୁଝିଲେ। ତା ସେପଟରେ ଆମର ଗୋଟେ ପୁଅଟେ ଆସ ଦେଖିବେ ତ, ବର୍ଥଡେ ବୟ ଆଉ ତାର ଆଉ ଗୋରା ପଡ଼ିବ ବୋଲି କହିଛି। ଏ ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ସବୁ ମସଲା ପକେଇଦେଲେ। ଏବେ ଟିକେ ଜଷ୍ଟ ଗୋଳେଇ ଗାଳେଇ ଦେବା। ମାନେ ଏବେ ଟମାଟୋ ସସ୍ ପକେଇବା। ଟମାଟୋ ସସ୍, ଏଟା ହେଉଛି ଚିଲି ସସ୍। ତାପରେ ସୋୟା ସସ୍। ସୋୟା ସସ୍ ସବୁଠାରୁ କମ୍ ମାରିବ, ନହେଲେ ପୁରା କଳା ପଡ଼ିଯିବ ନା। ଆଉ ଟିକେ ମାରିଦେବା ନା। ସଇଲା, ଏବେ ତାକୁ ଟିକେ ଘାଣ୍ଟି ଦେବା ଭଲସେ। ଗ୍ରେଭିଟା ଦେଖନ୍ତୁ କେମିତି ହେଇଗଲାଣି ପୁରା। ଚିଲି ସସ୍ ସବୁ ମାରି ସାରିଲା ପରେ ଦେଖନ୍ତୁ କେମିତି ଗ୍ରେଭିଟା ଦେଖାଉଛି। ତାପରେ ଆମର ଗ୍ରେଭି ତିଆରି ହେଇଗଲା ପରେ ଆମେ ତାପରେ ଚିକେନ୍ ପକେଇମୁ। ଚିକେନ୍ ଆଉ କିଛି ସମୟ ପରେ ତାପରେ ଆପଣଙ୍କୁ ଆମେ ଦେଖାଉଛୁ, ଠିକ୍ ଅଛି? ଚାଲନ୍ତୁ। ଫାଇନାଲ୍ ସାଙ୍ଗମାନେ, ଏବେ ଚିକେନ୍ ପକେଇବା ଟାଇମ୍ ହେଇଗଲା। ଆମେ ଏବେ ଚିକେନ୍ ପକେଇଦେବା, ହେଲା। ଚିକେନ୍ ପକେଇ ସାରିବା। ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଧନିଆ ପତ୍ର ପକେଇ ସାରିଲିଣି, ବୁଝିଲେ। ଆମର ହେଇଗଲାଣି। ଏବେ ଘୋରେଇ ଦେବି, ତାପରେ ଆମେ ଖାଇଲା ବେଳେ ଆପଣଙ୍କ ସହିତ ଆମେ କଥା ହେବୁ, ଠିକ୍ ଅଛି? ସାଙ୍ଗମାନେ, ଆମେ ଏଇନା ବସିଗଲୁଣି ଖାଇବା ପାଇଁ, ବୁଝିଲେ। ଆଗ ଲାଇଟ୍ ଆଗରୁ ଉଠିଯା, ଟିକେ ଭଲସେ ଦେଖାଯାଉ ଚିଲି ଚିକେନଟା ଆମର, ବୁଝିଲେ। ଏ ଚିଲି ଚିକେନ୍, ଆମ ରୁଟିଟା ବି ଆସିବ, ଡାଲି। ଆମ ଏ ହେଉଛି ସାନ ଭାଇ, ହେଲା। ତାପରେ ଭାଇ କ୍ୟାମେରା ଆସିବେନି, ମାନେ ମନା କରୁଛନ୍ତି, ହେଲା। ଆଉ ସେଇଥିପାଇଁ ତାଙ୍କୁ ଆଣୁନାହିଁ, ହେଲା। ଚାଲନ୍ତୁ, ଖିଆପିଆ ସରୁ, ହେଲା। କ'ଣ କେମିତି ହେଇଛି ଭାଇ ତାଙ୍କର ମାନେ ଭଏସରେ କହିଦେବେ। ବସ ବସ, ତମେ ଆସିବନି କ୍ୟାମେରା, ବସ ବସ। ସେତିକି ଭାତ। ଫାଇନାଲ୍ ସାଙ୍ଗମାନେ, ବଢ଼ିଆ ହେଇଛି। ଚલો, ଖାଇ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଖିଆପିଆ ସଇଲା, ବୁଝିଲେ। ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ଭାଇଙ୍କ ପାଟିରୁ ଶୁଣିବା, ମାନେ ମୁଁ ତାଙ୍କ ଫେସ୍ ଦେଖେଇବିନି, ସେ ସେଇଭଳିଆ କହିବେ। କୁହ ଭାଇ, କ'ଣ ହେଇଥିଲା ମାନେ?
ହେଇଥିଲା କହିମି ଆଉ।
କିସ ନ ଯାହା ଆମ ଭିଉର୍ସ ମାନଙ୍କୁ ଆମର କହିବେ ଭଲ, ବୁଝିଲେ?
ଜାଣିପାରିଥାନ୍ତେ।
ତମେ ଯାହା
ହେଇଥିଲା, ପୁରା ହୋଟେଲ ଖାଇବା ଭଳିଆ ହେଇଥିଲା।
ହଁ, ବେଶୀ ମସଲା ନୁହଁ, ପୁରା ନର୍ମାଲ ମସଲାରେ ଆମେ ତିଆରି କରୁଥିଲୁ, ବୁଝିଲେ? ଆଉ ବଢ଼ିଆ ଲାଗୁଥିଲା ବି ହେଲା। ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ ଘରେ କରନ୍ତୁ। ନର୍ମାଲ ମାନେ ବେଶୀ ମସଲା ଦେବେନି, ପୁରା କମ୍ ମସଲାରେ ଆରାମସେ କରନ୍ତୁ ହେଲା, କରିକି ଖାଆନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ ଆଉ କମେଣ୍ଟ କରିବାକୁ ସାଙ୍ଗମାନେ ଭୁଲିବେ ନାହିଁ। ରହୁଛି, ଲଭ୍ you, Jay Jagannath.